ଦେବୀ ଭସାଣ ବେଳେ ଗଣ୍ଡଗୋଳ। କଟକ ଦରଘାବଜାର ଓ ହାତୀପୋଖରୀ ଅଞ୍ଚଳରେ ଦୁଇ ପକ୍ଷ ମୁହାଁମୁହିଁ। ଢେଲା ଓ ବୋତଲ ମାଡ଼ରେ ଡିସିପିଙ୍କ ସହ 3 ଆହତ। ଶାନ୍ତି ଫେରିବା ପରେ ସରିଲା ଭସାଣ ଉତ୍ସବ। ରାତି 1 ବେଳେ ମେଢ଼ ଆଗକୁ ଗଡ଼ିବା ପରେ ହଠାତ୍ ଦରଘାବଜାର ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ନାରାବାଜି ଓ ପରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ଚାହୁଁ ଚାହୁଁ ଗଣ୍ଡଗୋଳ ଉଗ୍ର ରୂପ ନେଇଥିଲା। ଉଭୟ ପକ୍ଷର ଢେଲା, ପଥର ଓ କାଚ ବୋତଲ ମାଡ଼ରେ ଦୁଇ ଜଣଙ୍କ ସହ କଟକ ଡିସିପି ମଧ୍ୟ ଆହତ ହୋଇଥିଲେ। ଅଧିକ ପୋଲିସ ଫୋର୍ସ ପହଞ୍ଚିବା ପରେ ଗଣ୍ଡଗୋଳକାରୀ ଛତ୍ରଭଙ୍ଗ ଦେଇଥିଲେ। ତେବେ ଗଣ୍ଡଗୋଳ ଯୋଗୁଁ ମେଢ଼ଗୁଡ଼ିକ ସେହି ସ୍ଥାନରେ ଅଟକି ରହିଥିଲା। ସକାଳୁ ପୋଲିସ ବିଭାଗର ବରିଷ୍ଠ ଅଧିକାରୀ, ଅତିରିକ୍ତ ପୋଲିସ କମିଶନର, ଡିସିପି ପହଞ୍ଚି ଧାରଣାରତ ଯୁବକମାନଙ୍କୁ ବୁଝାସୁଝା କରିବା ପରେ ପୁଣି ଆରମ୍ଭ ହୋଇଥିଲା ଭସାଣ। ତେବେ ଅଞ୍ଚଳରେ ଏବେ ଶାନ୍ତି ଶୃଙ୍ଖଳା ଥିବା କହିଛନ୍ତି ଜିଲ୍ଲାପାଳ।
ରାତି 2:30 ବେଳେ ଗୋଟେ ଦୁର୍ଘଟଣା କହିଲେ ଚଳେ। ଆମେ କଟକର ଗୌରବ ଆମେ ଯେମିତି ରକ୍ଷା କରି ଚାଲୁଥିଲୁ, ଏଇଭଳି ଛୋଟମୋଟ ଟିକେ ଦୁର୍ଘଟଣାକୁ ଆମେ ମୁକାବିଲା ଯଦି ମିଳିତ ଭାବରେ କରିବୁ ଏବଂ କଟକ ସହର ଯେଉଁ ଗୌରବ ଅଛି ତାକୁ ଆଗକୁ ନେବୁ। କୌଣସି ପ୍ରକାର ବିଶୃଙ୍ଖଳ ହେବାର ସୁଯୋଗ ନାହିଁ। ଆମେ ଆଲୋଚନା ମାଧ୍ୟମରେ ସବୁ ପକ୍ଷକୁ ସମାଧାନ କରୁଛୁ। କେଉଁ ଗୋଟେ ଗୋଟେ ଦୁର୍ଘଟଣା ଘଟିବ ବୋଲି ଆମେ କେବେ ଆଶା କରୁନଥିଲୁ। ଆଶା କରୁଛୁ ଆପୋଷ ଆଲୋଚନା ମାଧ୍ୟମରେ ଏ ସମସ୍ୟାର ସମାଧାନ।
ସବୁ ମହାନଗର ଶାନ୍ତି କମିଟି, ପୂଜା କମିଟି ବାଲାଙ୍କୁ ଡାକିକି ଆମେ କଥାବାର୍ତ୍ତା ହେଇଛୁ। ଅନଫର୍ଚୁନେଟଲି ଛୋଟ ହିଂସା ଗୋଟେ ହେଇଯାଇଛି, ବଟ୍ ଆମେ ଆପଣ ଜାଣିଛନ୍ତି କଟକ ଭାଇଚାରାର ସହର ଅଛି। Law will take its own course. ଯେଉଁ ଯେଉଁ ତା ଭିତରେ ସାମିଲ ଅଛନ୍ତି ତାଙ୍କୁ ପୋଲିସ ଯେଉଁ ଆକ୍ସନ୍ ନେବାର ସେଟା ନେଉଛି। ବାକି ଆମେ ଦେଖିଦେବୁ କ'ଣ କ'ଣ ବାକି କେମିତି ପୁଣି ତାର ହେବା।
କାଠଯୋଡ଼ି ଅସ୍ଥାୟୀ ପୁଷ୍କରିଣୀରେ ବିସର୍ଜିତ ହୋଇଛନ୍ତି ଅଞ୍ଚଳର 170 ମଣ୍ଡପରୁ ମାଙ୍କ ମୃଣ୍ମୟୀ ମୂର୍ତ୍ତି। ତେବେ ବିଳମ୍ବିତ ରାତିରେ ଗଣ୍ଡଗୋଳ କାରଣରୁ ଶନିବାର ସକାଳ ପର୍ଯ୍ୟନ୍ତ ମେଢ଼ଗୁଡ଼ିକ ଅଟକିଥିଲେ। ଆଉ ସ୍ଥିତି ଟିକେ ସାମାନ୍ୟ ହେବା ପରେ ମେଢ଼ ସବୁ ଦେବୀଗଡ଼ାରେ ବିସର୍ଜନ କରାଯାଇଛି। ଗଣ୍ଡଗୋଳ ଘଟଣାରେ ଯେଉଁମାନେ ସମ୍ପୃକ୍ତ ସିସିଟିଭି ଆଧାରରେ ତଦନ୍ତ କରାଯାଉଛି। ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସିପି।
जो घटना घटी है उसमें जो भी इसमें रिस्पॉन्सिबल है, सबको हम यहाँ जो डिफरेंट कैमरा के साथ हम इसको रिकॉर्डिंग किए हैं, पूरा प्रोसेसन के ऊपर हम नज़र रखे थे और स्पेशली हम डिफरेंट जो इम्पोर्टेंट स्ट्रैटेजिक जंक्शंस है वो हर जगह हम ड्रोन के सहारे इवेंट को हम रिकॉर्डिंग किए हैं। इसीलिए जो लोग सीधा सलग, जो लोग डायरेक्टली इस हिंसा घटना में जो लोग संपृक्त है, जिन लोगों का इसमें रोल है और सबके अगेंस्ट आईनतः कार्रवाई डेफिनेटली किया जाएगा।
ଆମର 5 ଦିନ ଧରି ଆମର ପୂଜା ପାର୍ବଣ ଭଲରେ କଟିଲା। ଆଉ ଆଜି ମାଆଙ୍କ ମେଲାଣି, ଆଉ ଆମର ଶୋଭାଯାତ୍ରା ଭଲ ଭାବରେ ହୋଇଥିଲା। ଆଉ କିଛିଟା ବିଳମ୍ବ ହେଇଛି, କ'ଣ ପ୍ରଶାସନିକ ତ୍ରୁଟି କି କ'ଣ ହେଇଛି ସେଟା ତ ଆମେ ଏବେ କହିପାରିବାନି, କିନ୍ତୁ ଆମର ମୋଟାମୋଟି ଶୋଭାଯାତ୍ରା ଆଜି ମାଆଙ୍କ ମେଲାଣି ଭଲରେ ହେଇଛି।
ବହୁତ ଦୁଃଖ ଅନୁଭବ ହେଉଛି। ଗତକାଲିରୁ ମାଆଙ୍କୁ ବିସର୍ଜନ କରିବା ପାଇଁକି ଆମେ ବହୁତ ଇଚ୍ଛୁକ ହେଇକି ରହିଥିଲୁ। ଯେହେତୁ ଡେରି ହେବା ସକାଶେ ବହୁତ ଅସୁବିଧା ହେଇଛି ଆମକୁ। ଆମେ ବହୁତ ଶୀଘ୍ର ଆସିବାର ଥିଲା, କିନ୍ତୁ ଦେଖିଲା ବେଳକୁ ଡେରି ବହୁତ ହେଇଛି। ଯେହେତୁ ଆମେ ବିସର୍ଜନ କରିବାକୁ ଆସିଛୁ ମାନେ ଠାକୁରଙ୍କୁ, ସେଥିରେ ଆମେ ସହିବାକୁ ପଡ଼ିବ ସବୁକିଛି।
ଦେବୀ ଦୁର୍ଗାଙ୍କ ପୂଜା ପରେ ଆଗକୁ ଆସୁଛି କାଳୀପୂଜା। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବାକୁ ଅଣ୍ଟା ଭିଡ଼ିଛି ପୋଲିସ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ ଓ ଭୁବନେଶ୍ୱରରୁ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।